ମୋ ନାଁ ମିତା କାଲୋ ଆଉ ସହକାରୀ ଶିକ୍ଷୟିତ୍ରୀ ଏହି ବିଦ୍ୟାଳୟର ଅଟେ। ଆଉ ଅଟେ ତ କହିପାରିବିନି, କାହିଁକି ନା ରିସେଣ୍ଟଲି ମୋର ଟ୍ରାନ୍ସଫର୍ ହେଇଯାଇଥିବାରୁ ମୁଁ ଅନ୍ୟ ବ୍ଲକକୁ ଚାଲିଯାଇଛି।
ଆପଣ କେମିତି ଲାଗୁଛି ଆଜି ବିଦାୟ ସମୟ ହେଲା, କ'ଣ କହିବେ ଛୁଆଙ୍କୁ ଆଉ ଶିକ୍ଷକମାନଙ୍କୁ?
ମାନେ ଏଇ ବିଦାୟଟା ଏତେ ଦୁଃଖ କହିଲେ ନ ସରେ, ମାନେ ମୁଁ ପ୍ରକାଶ କରିପାରୁନି। ଦୀର୍ଘ 13 ବର୍ଷ ହେବ ଏହି ବିଦ୍ୟାଳୟରେ ମୁଁ କାମ କରିଛି ଆଉ ଆଜି ଯେତେବେଳେ ଏଇ ବିଦ୍ୟାଳୟରୁ ବିଦାୟ ନେବା ପାଇଁ ଯାଉଛି, ମାନେ ଆଖିରୁ ପାଣି ଆସିଯାଉଛି ପିଲାମାନଙ୍କୁ ଦେଖିକି। ମାନେ ଆଗରୁ କେତେ କ'ଣ ସ୍କୁଲଟା ଥିଲା, ଏବେ ଏତେ ସୁନ୍ଦର ପରିବେଶ, ଏତେ ସବୁ ଟିଚର୍ ମାନେ ମିଶିକି କଠିନ ପରିଶ୍ରମ କଲା ପରେ ଏଇ ଆମେ ଏତେ ସୁନ୍ଦର ସ୍କୁଲଟା ପାଇଥିଲୁ। କିନ୍ତୁ ବହୁତ ଦୁଃଖର କଥା, ମାନେ କହିହେବନି, ମୋତେ ବହୁତ ଖରାପ ଲାଗୁଛି ଯେ ମୁଁ ଏତେ ସୁନ୍ଦର ସ୍କୁଲକୁ ଛାଡ଼ିକି ମୁଁ ପଳେଇ ଯାଉଛି।
ମାନେ ଛୁଆ ବର୍ତ୍ତମାନ ଆପଣ ନଥିବେ, ଛୁଆମାନେ ପାଠ ପଢ଼ିବେ, କ'ଣ ତାଙ୍କୁ ଆଡ଼ଭାଇସ୍ କରିବେ?
ମୁଁ ଥିଲାବେଳେ ଯେମିତି ପିଲାମାନେ ପାଠ ପଢ଼ୁଥିଲେ, ହସ ଖୁସିରେ ବିଦ୍ୟାଳୟକୁ ଆସୁଥିଲେ, ସେଇଭଳି ମୁଁ ନଥିଲେ ବି ପିଲାମାନଙ୍କ ଉପରେ ମୋର ଆଶୀର୍ବାଦ ରହିଛି। ସେମାନେ ତାଙ୍କର ଯାହା ବି ପାଠପଢ଼ା ପରିଶ୍ରମ କରିବାର ଅଛି, ଏହି ସମୟରେ ନିଶ୍ଚିତ ଭାବେ ସେମାନେ କରିବେ। ଏହା ହିଁ ସମସ୍ତଙ୍କୁ ମୋର ଆଶୀର୍ବାଦ ପିଲାମାନଙ୍କୁ, ଆଉ ଖୁସିରେ ରହିବେ, ଏତେ ସୁନ୍ଦର ବିଦ୍ୟାଳୟରେ ମଜା ମଜଲିସ୍ କରିକି ବହୁତ ସୁନ୍ଦର ଭାବରେ ପାଠ ପଢ଼ିବେ, ଏହା ହିଁ ଆଶୀର୍ବାଦ କରୁଛି ତାଙ୍କୁ।
ଆପଣ ସାଙ୍ଗମାନେ ଯେମିତି ଅଛନ୍ତି, ଟିଚରମାନେ, ତାଙ୍କ ବିଷୟରେ କ'ଣ କହିବେ, କେମିତି ଲାଗିବ ବର୍ତ୍ତମାନ? ସେମାନେ ଆପଣଙ୍କୁ ଛାଡ଼ିବେ ନା ଆପଣ ତାଙ୍କୁ ଛାଡ଼ୁଛନ୍ତି? ଆପଣ କୁଆରିଣ୍ଡା ବ୍ଲକକୁ ଛାଡ଼ୁଛନ୍ତି, କେମିତି କ'ଣ କରିବେ?
ମାନେ
ଆଉ କେଉଁ ବ୍ଲକକୁ ଯାଉଛନ୍ତି?
ମାନେ କହି ହେଉନି। କୁଆରମୁଣ୍ଡା ବ୍ଲକରେ 13 ବର୍ଷ ଏହି ବିଦ୍ୟାଳୟରେ HM ହିସାବରେ କାର୍ଯ୍ୟ କଲା ପରେ ମୁଁ ଟ୍ରାନ୍ସଫର୍ ହେଇଛି ଲେଫ୍ରିପଡ଼ା ବ୍ଲକକୁ। ଆଉ ଏଠି ଆମେ ଚାରିଜଣ ମୋର ସହକର୍ମୀ, ଚାରିଜଣ ଟିଚର୍ ଆଉ ମୋତେ ମିଶେଇକି ପାଞ୍ଚ ଜଣ ଥିଲୁ। ମାନେ ଗୋଟେ ହାତର ଯେମିତି ପାଞ୍ଚଟି ଆଙ୍ଗୁଠି, ଆମେ ପାଞ୍ଚ ଜଣ ମିଶିକି ସେମିତି ଥିଲୁ ଆଉ ସ୍କୁଲଟାକୁ ଏକଜୁଟ କରିକି ବହୁତ ସୁନ୍ଦର ଭାବରେ କାମ କରିଛୁ। ଆଉ ଆଜି ଯେତେବେଳେ ଯାଉଛି, ଏମାନଙ୍କ ସହିତ ମାନେ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ଆଉ ମାନେ ୟା ଗଲା ପରେ ମାନେ ବହୁତ ଏମାନଙ୍କୁ ମନେ ପଡ଼ିବ, ମୋର ପିଲାମାନେ, ଏଇ ସ୍କୁଲ, ମାନେ ଗାଁ ବାଲାଙ୍କ ଏତେ ଏଠି ଆସିକି ଯେଉଁ ମିଶିଛନ୍ତି, ମାନେ ମୁଁ ଆସିଲି କି ମୋତେ ଆଖିରୁ ପାଣି ବାହାରିଗଲା ଯେ ମାନେ ଗାଁ ବାଲା ମୋତେ ଏତେ ଭଲ ପାଇବା ଦେଉଛନ୍ତି ଆଉ ତାଙ୍କର ଭଲ ପାଇବାକୁ ମୁଁ ଛାଡ଼ିକି ଯାଉଛି, ମାନେ କହିପାରିବିନି ମୋତେ ଯେମିତି ଲାଗୁଛି।